ପ୍ରଭୁ, ମୋର କାଗଜପତ୍ର କାମଟା ଯୋଉ ଅଟକିକି ଅଛି ସେଟା ଟିକେ ଖୋଲିଯାଉ, ହେଇଯାଉ।
ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ।
ଆରେ କଣ ହେଲା? କିଏ ବେ ତମେ? ହଁ,
ନାଲିଆ ଜାମା ପିନ୍ଧିଛ, ନାଲି ଆମ୍ବ, ନାଲି ଆମ୍ବ, ଲାଲି ଲାଲି ସମ୍ପତ୍ତି ଆସୁଛି।
କିଏ ବେ ତମେ?
ନାଲି ଆମ୍ବ।
ଏ ଶୁଣ ଶୁଣ, କିଏ ବେ? ସବୁବେଳେ ନାଲି ଘୋଡ଼ା ଟିପ।
ନାଲିଆ ଜୋତାରେ ନାଲି ଆମ୍ବର ନୂଆ ନାଲିଆ ଗାଡି, ଲାଲି ଲାଲି ସମ୍ପତ୍ତି ଆସୁଛି।
ମୋ ଶ୍ୱଶୁରଙ୍କୁ କେହି ନାଲି ଆମ୍ବ କହିବନି, ହେଲା?
ହଁ, ଅଭଦ୍ର ପିଲାର, ଅଶିଷ୍ଟାଚାର, ବେମୁରୁବା, ବେସଂସ୍କାରୀ। ହଁ, ଗୋଟେ କିଛି କାମ ଧନ୍ଦା। କଣ ହେଲା?
କଣ ହେଇଛି? କଣ ହେଇଛି?
ତମେ ଜାଣିଲେ କଣ କରିବ କହିଲ?
ମୁଁ ଜାଣିଲି, ସମାଧାନଟା କରିବି। କଣ ହେଇଛି କହୁନ?
ମାରି ପକେଇବି କଷିକିରି।
ଆରେ କଣ ହେଇଛି? ହିଟ୍ କାଇଁ ହଉଛ?
ନାଲି ଆମର ଘୋଡ଼ା ଟିପ।
ଆରେ କଣ ହେଇଛି ତମର?
ତମେ ଜାଣିଲେ କଣ କରିବ କହିଲ?
ସମାଧାନ କରିବି। କଣ ହେଇଛି କଣ?
ମୁଁ ଗୋଟେ ଅନୁକୂଳରେ ଗୋଟେ ବାହାରିଛି। ହଁ, ନାଲି ସାର୍ଟ, ନାଲି ଗାଡି।
ହଁ, ଅନୁଗୁଳ ଯାଇଥିଲ।
ହଁ, ତୋ ଉପରେ କଣ ହେଲା ସେଠୁ?
କିଏ ତମକୁ ନାଲି ଆମ୍ବ ଚିଡୁ? ନାଲି ହଁ, ଏଇ ପିଲାଗୁଡ଼ା ତ ଆମର ଏଇ ଘର ପାଖ ପିଲାଟା।
ଆରେ ସେଇ ମ କିଏ ଗୋଟେ ଲୁଚି
ଆରେ ଅସଭ୍ୟ, ଏ ଅବାଗିଆ, ବେମାରୁଆ, ଏଟା କଣ ନାଲି ଆମ୍ବ କଣ କହିବା ଦରକାର? ଗୋଟେ ଭଦ୍ର ବ୍ୟକ୍ତି ଜଣେ ନାଲି ଡ୍ରେସ୍ ପିନ୍ଧିକି ଆଇଲେ ତମେ ନାଲି ଆମ୍ବ କହିବ? ହଁ, ନାଲି ଜୋତା ପିନ୍ଧିଛନ୍ତି ବୋଲି ନାଲି ଆମ୍ବ କହିବ? ତାଙ୍କର ମୁହଁଟା ନାଲି ଆମ୍ବ ଭଳିଆ, ତାଙ୍କୁ ନାଲି ଆମ୍ବ କହିବ?
ଟିକେ ଟିକେ ରହିଲା।
ସେ ନା, ନାଲି ଆମ୍ବ ମୁଁ
ସିଏ ତ ଦିଥର ଖଣ୍ଡେ କଲେଣି, ତମେ ତା ଦେହରେ ସୁନ ଲଗେଇ 20 ଥର କଲେ। ତମେ ଅତି ଅବାଗିଆ ଲୋକ।
ତାକୁ ବୁଝଉଛି।
ହଁ, ସେଇ କଥା କୁହ, ସେ ନାଲି ଆମ ନ କହୁ।
ହଁ, ହଉ ଛାଡ଼ ସେ କଥା, ଛାଡ଼ ସେ କଥା, ଛାଡ଼। ହଉ ଛାଡ଼,
ଆରେ କାହିଁ ସେ କଥା କହୁଛ?
ରାଗ ନାହିଁ। ତମ ପାଖକୁ ଆମର ଜଣେ ସ୍ୱାଗତିକା ଭାଉଜ ଅଛନ୍ତି। ଆରେ ଅତ୍ୟନ୍ତ ସୁନ୍ଦର ଆଇଟମ୍ କରନ୍ତି। ଆମର ଯୋଉ କାର୍ଯ୍ୟକ୍ରମ ଚାଲିଛି ବୁରି ଭୋଜନ, ତମେ ତ ଜାଣିଛ। ସେ କହିଲେ ଯେ ଆମର ନାଲି ଆମ୍ବ ଏଇ ଜ୍ଞାନ ଭାଇକି ନିମନ୍ତ୍ରଣ କର, ସିଏ ଆମର ବଢ଼ିଆ ବଢ଼ିଆ ଆଇଟମ୍ କରିଛନ୍ତି, ମାଛ ଫାଛ ଏମିତି ବିଭିନ୍ନ ପ୍ରକାର ଆଇଟମ୍ କରିଛନ୍ତି, ତା ସାଙ୍ଗକୁ ନାଲି ନାଇଁ, ତା ସାଙ୍ଗକୁ ସ୍ୱାଦିଷ୍ଟ ଖାଦ୍ୟ କରିଛନ୍ତି। କହିଲେ ତମେ ଯେମିତି ହେଲେ ନାଲି ଆମ୍ବ ମାନେ ଜ୍ଞାନ ଭାଇକି ଡାକିକି ଆଣିବ। ଆଉ ମୁଁ କହିଲି ହଁ, ମୋ କଥା କ'ଣ ନାଲି ଜ୍ଞାନ ଭାଇ ରଖିବେନି? ହଁ ଛାଡ଼, ତମେ ଏମିତି କହିଲ।
କାହିଁ ତମେ
କେହି କହିବନି ନାଲି ଆମ୍ବ ବୋଲି, ଯିଏ କହିବ ମଚିନିବ।
ଏବେ କହିଲ?
କେହି କହିବନି ଡ୍ୟାସ୍ ବୋଲି।
ହଁ, ପୁଣି କହିଲ।
କାଟିଦେଲି, ନାଲି ଆମ୍ବଟା କାଟିଦେଲି। ଓ ଆସ, ତମେ ଏମିତି କଣ ହଉଛ?
ଚାଲ
ମୁଁ ସେମାନଙ୍କୁ ବଦଳିବା ପାଇଁ କହିଲି ନା, ମୁଁ କଣ ତମ କେବେ ନାଲି ଆମ୍ବ କୁହେ? ହଁ, ଆସ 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 ଆସନ୍ତୁ।
ଚାଲ ଚାଲ।
ମୁଁ କହୁନଥିଲି।
ଆଜ୍ଞା ଆଜ୍ଞା
ଆରେ
ମୁଁ ଆପଣଙ୍କୁ କେତେବେଳୁ ୱେଟ୍ କଲିଣି, ବହୁତ ସମୟ ହେଲାଣି।
ହଁ, ମୁଁ ବା ଜାଣିଛି, ମୁଁ ସେଇ କଥା କହିଲି ଜ୍ଞାନ ଭାଇକି।
ଆସନ୍ତୁ, ବସନ୍ତୁ, ବସନ୍ତୁ, ବସନ୍ତୁ।
ହଁ ବସ।
ଆଜ୍ଞା।
ନାଲି ଆମ୍ବ ଭାଇ, ଜ୍ଞାନ ଭାଇ ବସନ୍ତୁ। ନା ନା, ବସନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ସବୁଥର ଭଳି ପୁଣି ଏଥର ନୂଆ ଏପିସୋଡ଼ରେ ଆପଣଙ୍କୁ କଣେଇକି ଅଣେଇକି ପେଣେଇକି ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ସ୍ୱାଗତିକା ଭାଉଜ, ଯିଏ ହେଇକି ବସିଛନ୍ତି ଭାରି ସଜବାଜ। ଆଜି ଆମ ସାଙ୍ଗରେ ଅଛନ୍ତି ଆପଣମାନଙ୍କର ଅତି ପରିଚିତ, ଅତି ଗୌରବିତ, ଅତି ଆଦରଣୀୟ, ଅତି ପ୍ରିୟ, ଓହୋ ପ୍ରିୟ କି ଅପ୍ରିୟ ମୁଁ ସେଇଟା କହିବିନି, ଆପଣ ନିଜେ ଜାଣିଲେ କହିବେ। ସିଏ ହେଉଛନ୍ତି ନାଲି ଆମ୍ବ, ସରି ଜ୍ଞାନ ଭାଇ। ଭାଉଜ, ଆଜି କ'ଣ ଆମକୁ ଖାଇବାକୁ ଦେବେ ଆଉ ଦର୍ଶକମାନଙ୍କୁ କ'ଣ ଶିଖେଇବେ?
ହଁ, ଆଜି ମୁଁ ମାଛ କାଳିଆ ତରକାରୀ କରିଛି।
ମାଛ କାଳିଆ?
ହଁ,
ମାଛ କାଳିଆ ନା ମାଛ ଗୋରିଆ?
ମାଛ କାଳିଆ।
ମାଛ କାଳିଆ। ବର୍ତ୍ତମାନ ଆଜି ମାଛ କାଳିଆ ହବ। ଆଚ୍ଛା ଭାଉଜ, ମାଛ କାଳିଆ ପାଇଁ କ'ଣ କ'ଣ ଦରକାର?
ମାଛ କାଳିଆ ପାଇଁ ଆମ ରୋହି ମାଛ ହେଇପାରିବ, ଭାକୁର ମାଛରେ କରିପାରିବା।
ହୁଁ ହୁଁ
ତା ସାଙ୍ଗରେ ଆମର ତାକୁ ମସଲା ଭିତରେ ଆମର ଗୋଟା ମସଲା ସବୁ ଦରକାର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୁଆ ଘିଅ।
ଗୁଆ ଘିଅ।
ହଁ, ଗୁଆ ଘିଅରେ ସେଇଟା ଭୋଜି ଭଳିଆ ପୁରା ଟେଷ୍ଟ ଲାଗିବ।
ଆଉ କ'ଣ? ହଁ
ତାପରେ ଯାହା ଅଦା ରସୁଣ ପେଷ୍ଟ ଯାହା ଯେମିତି ଲାଗିବା କଥା ସବୁ ମସଲାରେ ଲାଗିବ।
ହଁ, ଆଉ ଯେଉଁ କହୁଥିଲ ମାଛ କାଳିଆ ପାଇଁ ନାଲି ଆମ୍ବ ଦରକାର ବୋଲି।
ନାଲି ଆମ୍ବ ଦରକାର।
ହଁ, ନାଇଁ ଆଜ୍ଞା, ନାଇଁ, ମଜା କରୁଥିଲି। ତେଣୁ ବର୍ତ୍ତମାନ ଇଏ ଦରକାର, ଆମର ଜିନିଷ ସାମଗ୍ରୀ ହେଇଗଲା।
ହଁ
ତାହେଲେ ଆଉ ଡେରି କାହିଁକି ଭାଉଜ, କଡ଼େଇଟା ବସେଇ ଦିଅ।
ହଁ, ବସେଇଦେବା, ଦିଅନ୍ତୁ କଡ଼ିଏ।
କଡ଼େଇ ବସିଗଲା। ଆଚ୍ଛା ଭାଉଜ, ଜାଣିଛନ୍ତି ଆମର ଜ୍ଞାନ ଭାଇଙ୍କୁ କିଏ କହିଲେ?
ହଁ, ଜାଣିଛି, ସେ ହେଉଛନ୍ତି ନାଲି ଆମ୍ବ।
ନାଇଁ ନାଇଁ, ତାଙ୍କ ନାଁ ହେଉଛି ଜ୍ଞାନ ଭାଇ। ଆମେ ତାଙ୍କୁ ଶ୍ରଦ୍ଧାରେ ବେଳେବେଳେ ଚିଡ଼େଇ ଦେଉଛୁ, ନାଲିଆମ୍ବ ନାଲିଆମ୍ବ, ଏ ନାଲିଆମ୍ବ ଏମିତି ଚିଡ଼େଇ ଦେଉ, କିନ୍ତୁ ଆମେ ଏ ଶୋରେ ତାଙ୍କୁ ସେ ବିଷୟରେ ଆମେ କଥା ହେବାନି।
ଆଚ୍ଛା,
ହଁ, ବର୍ତ୍ତମାନ ଭାଉଜ ଆମେ କ'ଣ କ'ଣ କରିବା?
ଏଇଟା ହେଉଛି ଆମର ଭାକୁର ମାଛ। ମୁଁ ଆଜି ଭାକୁର ମାଛରେ କରିବି ତରକାରୀ।
ଭାକୁର ମାଛ। ଆଚ୍ଛା,
ପ୍ରଥମେ ଭାକୁର ଆମେ ହଳଦୀ ନେବା,
ନେଲେ
ଲୁଣ ନେବା,
ନେଲେ,
ଗୋଳେଇ ଦେଲେ।
ହଁ, ଗୋଳେଇ ଦେଲେ,
ତାପରେ ଆମେ ତେଲ ଟିକେ ପକେଇବା।
ପକେଇ ଦେଲେ। ତାପରେ କ'ଣ କରିବା?
ତେଲଟା ଟିକେ ଗରମ ହେଇଗଲେ ଆମେ ସେଥିରେ ମାଛ ଭାଜିବା।
ହୁଁ, ଜ୍ଞାନ ଭାଇ ଅନେଇଛ କ'ଣ? ଜାଳ ଦିଅ।
ଓହୋ ହୋ ହୋ,
କ'ଣ ତମେ ଏମିତି ହଉଛ ଜ୍ଞାନ ଭାଇ? ଜ୍ଞାନ ଭାଇ, ଘରେ ସବୁ ଭଲ?
ଭଲ।
ହଁ, ଭାଉଜ ଭଲ ଅଛନ୍ତି?
ଭଲ।
ପୁଅ ଭଲ ଅଛି?
ପୁଅ ଏକଦମ ଭଲ ଆଉ।
ଆଚ୍ଛା ହଉ।
ଦୁଷ୍ଟ ଟିକେ ଆଉ।
ଜ୍ଞାନ ଭାଇ, ଭାଉଜଙ୍କୁ କେତେ ଲିଟର ଭଲ ପାଅ ଭାଉଜଙ୍କୁ?
ତମେ
କେତେ ଲିଟର ନା କେତେ କିଲୋଗ୍ରାମ ନା କ'ଣ, ସେଇ ହିସାବରେ କହିବି। ଆଉ ଏବେ ମାଛକୁ ତେଲରେ ପକେଇବା।
ବର୍ତ୍ତମାନ କ'ଣ କରିବା? ମାଛକୁ ଛଣ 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 କରି ଛାଣିବା। ବାহ, ଭାଉଜ ଟେଷ୍ଟ ଲାଗିବ ତ?
ଆପଣ ଖାଇକି କହିବେ ନା ଆଉ।
ହଁ, ବର୍ତ୍ତମାନ କାଢ଼ିଦେଲେ ଭାଉଜ, ଆଉ ଗୋଟେ ରହିଲା, କାଢ଼ି ଦିଅନ୍ତୁ।
ହଁ,
ହେଇଗଲାଣି। ବାସ୍ନା ତ, ଏଇ ଯୋଉ ବାସ୍ନା ତ ମନ କିଣି ନେଇଯିବ। ଆଉ ଭାଉଜ, ଘର ଆପଣଙ୍କର କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର। ଯେତେ ଖାଇବା ବ୍ରହ୍ମପୁର ଖାଇବା ନିଆରା।
ମାଛ ଭଜା ହେଇଗଲା। ଏବେ ଆମେ ମସଲା ରେଡ଼ି କରିବା।
ମସଲା ରେଡି କରିବା।
ମସଲା ପାଇଁ ଆମକୁ ପ୍ରଥମେ ପିଆଜ ଟିକେ ଦରକାର।
ଭାଉଜ ବର୍ତ୍ତମାନ ପିଆଜକୁ ଚୁନ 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 କରି କାଟିଦେଲେ।
ହଁ, ସେଇ ଯେଉଁ ମାଛ ତେଲରେ ଆମେ ମାଛ ଭାଜିଥିଲେ, ସେଇ ତେଲରେ ହିଁ ପ୍ରଥମେ ଆମେ ପିଆଜ ପକେଇଲେ।
ବର୍ତ୍ତମାନ କ'ଣ? ହଁ, ପିଆଜଟାକୁ ପକେଇ ଦେଲେ। ଜ୍ଞାନ ଶିଖ, ଘରେ ଭାଉଜଙ୍କୁ ଏମିତି କରିକି ଦବ।
ହଁ, ମୁଁ ପୁରା ପରଫେକ୍ଟ, ପୁରା ମନେ ରଖିଲି। ଆଉ ମାଛ ଛଣା ପରେ ତାପରେ ପିଆଜ ଇଏ ହେଲା ଆଉ ସେଇ ତେଲରେ ଆଉ
ହଁ, ସେଇ ତେଲରେ। ଜ୍ଞାନ ଦେଖ, ଫୁଙ୍କ, ତମର ଫୁଙ୍କିବା ବହୁତ ଅଭ୍ୟାସ ଅଛି ମୁଁ ଶୁଣିଛି।
ମାନେ ମୁଁ ବି ଫୁଙ୍କିବି।
ଟିକେ ବ୍ରାଉନ୍ ଭଜା ହେଲା ପର୍ଯ୍ୟନ୍ତ ଟିକେ ପିଆଜକୁ ଆମେ ଭାଜିବା।
ହଁ,
ତାପରେ ଆମେ ସବୁ ଗୋଟା ମସଲାକୁ ଆମେ ରେଡ଼ି କରିବା।
ତାପରେ ଆମେ ଗୋଟା ମସଲାକୁ ରେଡି କରିବା। କ'ଣ କ'ଣ ଗୋଟା ମସଲା ଆମ ପାଖରେ ଅଛି?
ଗୋଟା ମସଲା ଆମର ଅଛି ତେଜପତ୍ର, ଶୁଖିଲା ଲଙ୍କା 3ଟା, ଆଉ ଲବଙ୍ଗ 2 3ଟା, ଗୋଲମରିଚ 8 10ଟା, ଗୁଜୁରାତି, ଏସବୁ ଆମେ ପକେଇବା।
ହଁ, ପକେଇବା ତା ଦେହରେ।
ଜୋରେ ଜରିରେ
ପକେଇ ଦିଅନ୍ତୁ। ପକେଇଦେଲେ।
ଟିକେ ଭାଜିବାକୁ ଦେବା। ଗୋଟେ
ଜ୍ଞାନ ଟିକେ ଘାଣ୍ଟି ଦିଅ।
ଦଉନ, ମୁଁ ଟିକେ ଘାଣ୍ଟି ଦଉଛି।
ହଁ, ଜ୍ଞାନ ଟିକେ।
ଜୋରେ ଜଳିଲେ ଶୀଘ୍ର ଶୀଘ୍ର ହେଇଯାଆନ୍ତା।
ମତେ ପୁଣି ଅଭ୍ୟାସ ହେଇଗଲାଣି।
ଭାଇ, ଜୀବନରେ କେବେ ଧରିନ ବୋଧେ, ଏଇଟା ଫାର୍ଷ୍ଟ ଟାଇମ୍ ନା?
ନାଇଁ ନାଇଁ,
ଏଇଟା ବ୍ରାଉନ୍ ଭଜା ହେଇଗଲା।
ହଁ, ବ୍ରାଉନ୍ ହେଇଗଲା। ତାପରେ କ'ଣ କରିବା?
ଏଇଟାକୁ ଟିକେ ଥଣ୍ଡା କରିବା ପାଇଁ,
ଥଣ୍ଡା କରିବାକୁ।
ତାକୁ ଟିକେ ଥଣ୍ଡା କଲେ ଆମେ ତାକୁ ଛେଚିବା।
ଓ, ଏମିତି କି? ୟାର ପ୍ରୋସେସ୍ ପୁଣି ଛେଚା ଛେଚି ଅଛି। ଦେଖୁଛନ୍ତି ଆଜ୍ଞା ଦର୍ଶକ ବନ୍ଧୁ, ନୂଆ ନୂଆ ଖାଦ୍ୟ ପ୍ରସ୍ତୁତି ପାଇଁ କେତେ କ'ଣ କରିବାକୁ ପଡୁଛି। କୋଉଠି ଛେଚିଲେଣି ତ କୋଉଠି ତାକୁ ସିଝେଇଲେଣି, କୋଉଠି ବାଟିଲେଣି ତ କୋଉଠି କୁଟିଲେଣି। ଏଗୁଡ଼ା କାହିଁ ଭାଉଜ ୟା ଦେହରେ ପୁଣି ପଡ଼ିବ?
ଏଇଟା ହେଉଛି ଟିକେ ଛେଚିବା ଆମେ।
ଛେଚିବାକୁ ପଡ଼ିବ।
ହଁ,
ଆରେ ବା,
ବୋଧେ
କୋରା କରିବା କୋରଣା ଆମ ପାଖରେ ନାହିଁ, କୋରା କରି କେମିତି କରିବ?
କୋରା କରି ହେଇଥିଲେ ମୁଁ କରିଦେଇଥାନ୍ତି।
କେମିତି କରିଥାନ୍ତା?
ଆଉ ଭାଉଜ ଯେତେ ସବୁ ପର୍ବପର୍ବାଣୀ ଯୋଉ ପିଠା ପିଠା ସବୁ ହୁଏ, ନଡ଼ିଆ ଯେତେ ସବୁ କୋରା ହୁଏ, ଆଉ ସବୁ ଯାକ ମୁଁ କୋରେ ନା।
ହଁ,
ହଁ, ଆଉ ଏଇ ମୋ ଦାନ୍ତରେ ଏ କୋରି କରିକି ମୁଁ ନିଜେ କୋରି ହେଇଗଲେଣି।
ତମେ କର କେମିତି? କରି ପକେଇଛ ନା? ବଢ଼ିଆ ବଢ଼ିଆ ବଢ଼ିଆ।
ଇଏ ଆମର ହେଇଗଲା ଛେଚା।
ଚେତା ହେଇଗଲା।
ହଁ, ଛେଚା ହେଇଗଲା।
ତାପରେ ଆମେ କଡ଼େଇ ବସେଇବା, ଟମାଟୋ ଟିକେ କାଟିବା।
କଡ଼େଇ ବସିବା।
ହଁ, ଟମାଟୋ
ଟମାଟୋ କାଟିଦେବା। ତମେ ତ ହାଣ୍ଡିଶାଳ ଜୀବନରେ କେବେ ମାଡ଼ିନ, ଆଉ କ'ଣ କରିବ? ଦେଖିଲା ତ ଆଜ୍ଞା ଦର୍ଶକ ବନ୍ଧୁ, ସବୁବେଳେ ଖାଲି ସୁଟିଂରେ ବ୍ୟସ୍ତ ରହୁଛନ୍ତି ଜ୍ଞାନ ବାବୁ, ଦିନେ କାଳେ ହାଣ୍ଡିଶାଳକୁ ଯାଉନାହାନ୍ତି ସେ। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଏଥର ଯିବେ ସେ ହାଣ୍ଡିଶାଳ।
ଆଉ ଗୋଟେ। ଏବେ ଆମେ ପୁଣି କଡ଼େଇ ବସେଇବା। ତାପରେ ଆମେ ଟିକେ ହଳଦୀ ନେବା, ଅଧ ଚାମଚ ହଳଦୀ ପକେଇଦେଲେ।
ହଁ, ନେଇଗଲେ, ପକେଇଦେଲେ,
ତାପରେ ସେଥିରେ ଜିରା ଟିକେ ପକେଇବା।
ପକେଇଲେ,
ଜିରା ପକେଇଲେ, ତାପରେ ଆମେ ସେଥିରେ ଟିକେ ଟମାଟୋ ପକେଇବା।
ପକେଇଲେ, ପକେଇଲେ। ଜ୍ଞାନବାବୁ ଦେଖ ଆଗକୁ କ'ଣ ହଉଛି,
ହଁ, ନିଶ୍ଚିତ ଆଗକୁ ଭଲ ହବ
ନିଶ୍ଚିନ୍ତ ଭଲ ହବ। ଭଳିଆ ଲୋକ ଯଦି ରୋଷେଇ କରିବେ, ସେ ରୋଷେଇ ଯାହା ହବ। ଆଉ ଆସିଷ୍ଟାଣ୍ଟ।
ନା। ଆମେ ଆସିଷ୍ଟାଣ୍ଟ ବା।
ତାପରେ ଆମର କିଛି ଗୁଣ୍ଡ ମସଲା ପଡ଼ିବ ଏଥିରେ,
ହଁ,
ଯେମିତିକି ଆମର ଧନିଆ ପାଉଡ଼ର।
ଏଇଟା କ'ଣ ଝୋଳ ରହିବ ଭାଉଜ?
ବେଶୀ ଝୋଳ ରହିବନି, ଅଳ୍ପ ରହିବ।
ଅଳ୍ପ
ଜିରା ପାଉଡ଼ର ଟିକେ ଦେବା।
ଦେଲେ,
ତାପରେ ଆମେ ଧନିଆ ପାଉଡ଼ର ଟିକେ ଦେବା।
ଦେଲେ।
ଧନିଆ ପାଉଡର ଦିଆହେଲା।
ହଁ, ଠିକ ଅଛି।
ହଁ,
ଏଇଟା ଆଜି ଜ୍ଞାନ ଭାଇକି ଡାକିବାର ରିଜିନ୍ ହେଉଛି, ଏଇଟା ଶିଖିଲା
ତାପରେ ଲଙ୍କାଗୁଣ୍ଡ ଟିକେ ଦେବା। ହଁ, କୁହନ୍ତୁ।
ପରେ ଏମିତି ଗୋଟେ 100 ଲୋକ ଖାଇବାର ଅଛି, ଜ୍ଞାନ ହିଁ ବନେଇବେ ଏଇଗୁଡ଼ାକ ସବୁ।
ଆଚ୍ଛା,
ନା କ'ଣ ଗାନା କୁହ।
ହଁ, ନାଇଁ ନାଇଁ, ନିଶ୍ଚିନ୍ତ ମୁଁ ତ
ରାଗଟା ଆପଣ ଦେଖିକି, ମାନେ ଯିଏ ଟିକେ କମ୍ ରାଗ ଖାଇବ ଆପଣ କମ୍ ଦେବେ, ଯିଏ ଟିକେ ଅଧିକା ଖାଇବାକୁ ଚାହୁଁଛନ୍ତି ସେ ଟିକେ ଅଧିକା ଦେବେ।
ହୁଁ,
ଏଥିରେ ଟିକେ ଲୁଣ ପକେଇଦେବା,
ପକେଇଲେ।
ଟିକେ କଷିବ। ଆମର ଯେଉଁ ଛେଚା ହେଇଛି ମସଲା ତାକୁ ପୁଣି ଟିକେ କଷିବା ନା, କଷିଲେ ଆସିବ ନା ତରକାରୀର ଟେଷ୍ଟଟା।
ହୁଁ ହୁଁ ହୁଁ, ଆଚ୍ଛା।
ଆମେ ଟିକେ ଟମାଟୋକୁ ଏମିତି ଏମିତି କରିଦେବା, ମିଶିଯିବ।
ହୁଁ ହୁଁ
ବାহ, ପୁରା ନାଲି ପଡ଼ିଗଲା।
ଆମେ ଯେଉଁ ଛେଚା ହେଇଛି ମସଲା ତାକୁ ପକେଇଦେବା।
ହୁଁ ହୁଁ। ଭାଇ ଫୁଙ୍କିବା ଶିଖିଗଲେ। ଭାଉଜ, ବର୍ତ୍ତମାନ ମସଲା ବୋଧେ ଫୁଟିଲାଣି।
ମସଲା ଫୁଟିଗଲାଣି, ଆଉ ଟିକେ, ଆଉ 2 ମିନିଟ୍ ଖଣ୍ଡେ ବସିବ।
ହୁଁ,
କଷି ହେଇଗଲେ ତାପରେ ଆମର ମାଛ ପଡ଼ିବ। ଆମେ ଆଉ ଟିକିଏ ପାଣି ଦେବା।
ପକେଇବା, ପାଣି ଦବା, କାହିଁକିନା ମସଲା ଲାଗିଯିବ ନା, ସେଇଥିପାଇଁ ଟିକେ।
ହଁ, ମସଲା ଲାଗିବ।
ହଁ, ବର୍ତ୍ତମାନ ମସଲା ହେଇଗଲାଣି।
ମସଲା ହେଇଗଲାଣି।
ହୁଁ ହୁଁ ହୁଁ।
ଆମେ ଏବେ ବର୍ତ୍ତମାନ ମାଛକୁ ପକେଇଦେବା।
ମାଛ ଏନ୍ଦୁକୃଷ୍ଣ ଆଡୁ।
ଟିକେ ସମୟ ରଖିବା, ମାଛ ଭିତରେ ଟିକେ ମସଲାଟା ଇଏ ହେବ।
ହଁ, ବଢ଼ିଆ ହେଇଗଲାଣି
ହେଇଗଲା ଆମର ଏଥରକ ମାଛ କାଳିଆ।
ମାଛ କାଳିଆ।
ମାଛ କାଳିଆ। ଭାଉଜ,
ଏଇଟା ଆମର ହେଇଗଲା ମାଛ
ହେଇଗଲା, ଆଉ କିଛି କୁହନି, ଦେଇଦିଅ।
ହଁ, ଆଉ ଗୋଟେ ଖାଲି ରହିଲା।
ହୁଁ,
ଏଇଟା ଯେହେତୁ ଛେଚା ମସଲାରେ ହେଇଛି, ଟିକେ ଗୁଆ ଘିଅ
କ'ଣ ରହିଲା ଏହାର? ଗୁଆ ଘିଅ ଅଳ୍ପ,
ଅଳ୍ପ, ଜଷ୍ଟ ଟିକେ।
ଏକ ସୁନ୍ଦର ବାସ୍ନା ପାଇଁ।
ହଁ ହଁ ହଁ
ହଁ, ବାସ୍, ଇଏ ହେଇଗଲା ଆମର ମାଛ କାଳିଆ।
ବାସ୍, ହେଇଗଲା ତ ଆଉ। ହୁଁ, ଚାଖିବା ବର୍ତ୍ତମାନ। ହୁଁ ଆଜ୍ଞା, ନାଇଁ, ଇଏ ଟିକେ ନେଉନାହାନ୍ତି, କେମିତି କ'ଣ?
ସେଟା ଆପଣ ଟେଷ୍ଟ କରିକି କହିବେ।
ହଁ ହଁ ହଁ,
ଆପଣ ବଡ଼, ଆପଣ ଟିକେ ନିଅନ୍ତୁ।
ହେଲା। କ'ଣ ହେଇଛି?
କେମିତି ଲାଗିଲା?
ପୁରା ମସ୍ତ।
ମୁଁ ଟିକେ ହୁଁ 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 ହୁଁ
କେମିତି ହେଇଛି? ଠିକ ଠାକ ତ?
ହୁଁ। ଯାହାକୁ କହନ୍ତି ସୁସ୍ୱାଦୁ ବ୍ୟଞ୍ଜନ, ପୁରା ଅତି ଚମତ୍କାର।
ଭାଉଜ ହାତ ରନ୍ଧା ଡିଜାଇନ ଆଉ ଭାକୁର ମାଛ କାଳିଆ, ଆଉ ନାଁଟା ଯେମିତି ଖାଇବାଟା ବି ସେମିତି।
ମୋତେ ଇଚ୍ଛା ହେଉଛି ଆକୁ ସବୁ ଘରକୁ ପାର୍ସଲ ନେଇକି ଯିବାକୁ। କ'ଣ କରିବା, ଚ୍ୟାନେଲ କାମ ନେଲେ କାଳେ ଭଦ୍ରଲୋକ ଭିତରେ ଆମେ କଥାଟା ଅବାଗିଆ ହେବ, ତ ନେଇ ହେଉନି, କିନ୍ତୁ ଖାଇବା ବଢ଼ିଆ ହେଇଛି।
ଭାକୁର କାଳିଆ କରିବା ପାଇଁ ପ୍ରଥମେ ଭାକୁର ମାଛକୁ ନେବେ, ସେଥିରେ ଲୁଣ ହଳଦୀ ଦେଇ ତାକୁ ତେଲରେ ଭାଜିବେ।
ଆଜ୍ଞା।
ତାପରେ ଭାଜି ସାରିଲା ପରେ ତାକୁ କାଢ଼ିବେ। ସେଇ ତେଲରେ ପିଆଜ ଗୋଟେ, ଆମେ ଗୋଟେ ପିଆଜ କାଟିବା। ପିଆଜ, ଗୋଟା ମସଲା ଯେମିତି ଗୁଜୁରାତି, ଲବଙ୍ଗ, କିଛି ଡାଲଚିନି, କିଛି ତେଜପତ୍ର, କିଛି ଶୁଖିଲା ଲଙ୍କାକୁ ଆମେ ନେଇ ତାକୁ ଭାଜିବା ତେଲରେ। ଭାଜି ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ତାକୁ ଆମେ ଛେଚିବା। ପୁଣି ଥରେ କଡ଼େଇ ଆମେ ବସେଇବା, ସେଥିରେ ଟିକେ ତେଲ ଦେବା, ସେଥିରେ ଆମେ ଟିକେ ହଳଦୀ ପକାଇବା, ଜିରା ଟିକେ ପକାଇବା, ତାପରେ ଅଦା ରସୁଣ ଟିକେ ଦେବା, ତାପରେ ଟମାଟୋ ଦେବା। ତାକୁ ଟିକେ କଷି ହେଲା ପରେ ଆମର ଯେମିତି ଅଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଆମର ଲଙ୍କାଗୁଣ୍ଡ, ଲୁଣ ସବୁ ଦେଇକି କଷିବା। ତାପରେ ଆମର ଛେଚା ହେଇଥିବା ମସଲାକୁ ପୁଣି ଦେଇ ତାକୁ କଷିବା। 5-6 ମିନିଟ୍ କଷି ହେଇସାରିଲା ପରେ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ ଆମେ ସେଥିରେ ମାଛ, ଭଜା ହେଇଥିବା ମାଛକୁ ସେଥିରେ ଦେବା। ସେଥିରେ ଟିକେ ଗୁଆ ଘିଅ ପକାଇଦେବା। ଭାକୁର ମାଛ କାଳିଆ ତରକାରୀ ହେଇଗଲା।
ତାପରେ ପ୍ରସ୍ତୁତ ହେଇଯିବ ସୁନ୍ଦର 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 ଅତି ସୁନ୍ଦର ଭାକୁର ମାଛ କାଳିଆ ଆଉ।